ତେବେ ଚାରିପଟେ ବେଆଇନ ଖନନକୁ ବିରୋଧ କରି ଓଡ଼ିଶାରେ ଯେତେବେଳେ ସବୁଆଡ଼େ ସ୍ୱର ଉତ୍ତୋଳନ ହେଇଥିଲା, ସେତେବେଳେ ଏକ ପଦଯାତ୍ରାର ଆୟୋଜନ କରାଯାଇଥିଲା ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏବଂ ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ ପକ୍ଷରୁ। ବହୁତ ଚାପ, ବହୁତ ପ୍ରତିଘାତ ସତ୍ତ୍ୱେ ସେ ପଦଯାତ୍ରାକୁ ସରକାର ଚାହିଁକି ମଧ୍ୟ ରୋକିପାରିଲା ନାହିଁ। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଆସିଲେ, ଆମେ ସମସ୍ତେ ରହିକିରି, ଯେହେତୁ ପଦଯାତ୍ରା ବଡ଼ଦାଣ୍ଡରେ ହେଇଥାନ୍ତା, ପଦଯାତ୍ରା ଜାତୀୟ ରାଜପଥରେ ହେଲା। ଏବଂ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଆପଣଙ୍କ ପାଖରେ କୌଣସି ଅନୁମତି ନଥାଇ ଆପଣ କାର୍ଯ୍ୟ କରୁଛନ୍ତି, ଯଦି କିଏ ପଦଯାତ୍ରା କରୁଛି ଆପଣ ତାକୁ ରୋକି ଦେଉଛନ୍ତି। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ମାଓବାଦୀ ମହିଳା ଧରା ହେଉଛି, ଆପଣ ତାକୁ ଚେୟାର ଦେଉଛନ୍ତି ବସିବା ପାଇଁ, ଯିଏ ମଣିଷ ମାରିକିରି ଅସ୍ତ୍ର ଧରିକି ଆସିଛି। କିନ୍ତୁ ଜଣେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯିଏ ସତ୍ୟ ପାଇଁ, ନ୍ୟାୟ ପାଇଁ, ଧର୍ମ ପାଇଁ, ଶ୍ରୀମନ୍ଦିର ପାଇଁ ଦର୍ଶନ କରିବାକୁ ଆସିଲେ, ଆପଣ କଣ ପାଇଁ ଡରିକି ତାଙ୍କୁ ଛାଡ଼ିଲେ ନାହିଁ ଏବଂ କଣ ପାଇଁ ତାଙ୍କୁ ରୋକିଲେ? 20 ପ୍ଲାଟୁନ ପୋଲିସ, ଗୋଟେ ମାଓବାଦୀ ପାଇଁ ବି ଏତିକି ପୋଲିସ ରଖାଯାଉନି। ସେ ରାଜଧାନୀର ସାଂସଦ, ଏମପି, ସେଭଳିଆ ଜଣେ ମହିଳାଙ୍କୁ ଆପଣ କହୁଛନ୍ତି ଆମେ ମହିଳାଙ୍କୁ ବହୁତ ସମ୍ମାନ ଦଉଛୁ, ମହିଳାମାନଙ୍କୁ ଅଧିକା ସିଟ୍ ଦେଇକିରି ଓଡ଼ିଶାକୁ ମହିଳାମୟ କରିବୁ। ଏହା ମହିଳାଙ୍କୁ ସମ୍ମାନ? ଜଣେ ମହିଳାଙ୍କୁ ଆପଣ 20 ପ୍ଲାଟୁନ ପୋଲିସ ଦେଇକି ରୋକୁଛନ୍ତି ଜଗନ୍ନାଥ ଦର୍ଶନ କରିବାକୁ, ଏହାର ଅର୍ଥ କଣ? ଏତେ ଭୟ କଣ ପାଇଁ? ଶ୍ରୀମନ୍ଦିରର ସୁରକ୍ଷା ପ୍ରାଥମିକତାକୁ ନେଇକି ଏ ଲଢ଼େଇ। ଆମର ବିକାଶକୁ ବିରୋଧ ନାହିଁ କି ସୌନ୍ଦର୍ଯ୍ୟକରଣକୁ ବିରୋଧ ନାହିଁ, କିନ୍ତୁ ଯୋଉ ମହିଳାଙ୍କୁ ଆପଣ ସମ୍ମାନ ଦଉଛନ୍ତି ବୋଲି ନବୀନ ସରକାର କହୁଛନ୍ତି, ଏଇଟା ସମ୍ମାନ ନୁହଁ। ଆପଣ ମହିଳାଙ୍କୁ ଅପମାନିତ କଲେ, ଦର୍ଶନ କରିବାକୁ ଛାଡ଼ିଲେନି। ସେ କାନ୍ଦିଲେ ଅରୁଣ ସ୍ତମ୍ଭ ପାଖରେ। ଏ କାନ୍ଦର ଯୋଉ ଲୁହ, ଏଇଟା ଲୁହ ନୁହଁ, ଏଇଟା ରକ୍ତ ହେଇକି ଆପଣଙ୍କ ଉପରେ ପଡ଼ିବ। ଜୟ ଜଗନ୍ନାଥ।